ଗୋଟେ ପୂର୍ବ ଗୋଟେ କଥା ଥିଲା, ବାହାଦୁର ଶାହ ଜଫର, କିନ୍ତୁ ତାର କୌଣସି ପାୱାର ନଥିଲା, ଇଂରେଜ ମାନେ ସବୁ କରୁଥିଲେ। ସେମିତି ଆମର ବିଡିଓ ମହୋଦୟ ବସି ରହିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଏମ୍ପାୱାର୍ଡ କରାଯାଉ ନାହିଁ, ଯୋଉଥିପାଇଁ ପେମେଣ୍ଟ ହେଇପାରୁନି। ଦୁଃଖ ଆଜ୍ଞା, ଆକାଶ କୟା ଚିଲିକା ମାଛ, 9 ମଣ ଘିଅ ହବ ନା ରାଧା ନାଚିବ, ସେଇଭଳିଆ ବର୍ତ୍ତମାନ କାର୍ଯ୍ୟକଳାପ ଚାଲିଛି ଅମଲାତନ୍ତ୍ରରେ। ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନାରେ ପେମେଣ୍ଟ ହେଇପାରୁନି। ଦୁଃଖର କଥା, ଲୋକମାନେ ତାର ଅଛି ନିୟମ 15 ଦିନ ଭିତରେ, 15 ଦିନ ଆଜ୍ଞା 2 ବର୍ଷ ହେଇଗଲାଣି। ତାହେଲେ ସରକାର ଆମର ଲୋକାଭିମୁଖ କାର୍ଯ୍ୟ କରୁଛି, ଆଉ ଏମାନେ କରୁଛନ୍ତି କଣ ଅମଲାତନ୍ତ୍ର? ନମସ୍କାର, ମୁଁ ହେଲି ପୂର୍ବତନ ସରପଞ୍ଚ, ମାର୍କୁଣା ଗ୍ରାମ ପଞ୍ଚାୟତ।
କଣ ଅସୁବିଧା ଅଛି କହିଲେ ଟିକେ?
ଅସୁବିଧା ହେଲା ଆଜ୍ଞା, ଆମର ଯୋଉ ଏନ୍ଏସି ଡିକ୍ଲାର ହେଲା, ଆମେ ସମସ୍ତେ ସ୍ୱାଗତ କଲୁ। କିନ୍ତୁ ଦୁଃଖର କଥା, ଯୋଉ ଏନ୍ଏସି ଡିକ୍ଲାର ହେଲା, ସେଥିରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଯୋଉ ବିଡିଓ କରାଗଲା, ତାଙ୍କୁ କୌଣସି ଏପର୍ଯ୍ୟନ୍ତ ଏମ୍ପାୱାର କରାଯାଇ ନାହିଁ। ଏବଂ ମୋ ପିଓ ମଧ୍ୟ ଚିଠି ଲେଖିଥିଲେ ସିମୁଳିଆ ବିଡିଓଙ୍କୁ 10 ତାରିଖରେ, due to non payment of CFC and SFC ଏବଂ ଜିପି ଫଣ୍ଡ, ଯେଉଁଟାକି ଜିପି ଫଣ୍ଡ ସିଏଫ୍ସି ଏସ୍ଏଫ୍ସିରେ ଆମର 12,57,000 ଥିଲା ଏବଂ ଆମର ଜିପି ଫଣ୍ଡରେ 2,09,500 ଥିଲା। ନନ୍ ପେମେଣ୍ଟ ହେଇଛି ବୋଲି ଯେତେବେଳେ ଚିଠି କରାଗଲା, ସିଏ ସାଙ୍ଗେ ସାଙ୍ଗେ ଚିଠି ସେଇ 10/3ରେ ଆମର ପିଡି କଲେକ୍ଟରଙ୍କୁ କରିଦେଲେ। ପିଡି ମଧ୍ୟ ସେଠି କ'ଣ କଲେ ନା, 10 ତାରିଖ ପରେ 31/3ରେ ସେ HUD ଯେଉଁ ଭୁବନେଶ୍ୱର, ତାଙ୍କୁ ସେ ଚିଠି କଲେ। ଦୁଃଖର କଥା, 2 ମାସ ବିତିଗଲା, ଏପର୍ଯ୍ୟନ୍ତ କୌଣସି ଆନ୍ସର ଆସିନାହିଁ। ଯେଉଁ କର୍ମୀମାନେ ମୋର କାମ କରିଥିଲେ, ସେମାନେ ଯାହା ପାଖରୁ ଧାର ଆଣି କରିଥିଲେ କାମ, ଯଦିଓ ପିଓଙ୍କ ନାଁରେ ଅର୍ଡର ଥିଲା, ସେମାନେ କାମ କରିଥିଲେ। ବର୍ତ୍ତମାନ ସେ ଏଘର ସେ ଘର ହେଉଛନ୍ତି, ପଇସା ପାଉନାହାନ୍ତି। ଦୁଃଖର କଥା, ଘର ଭିତରେ ତାଙ୍କର ଜଞ୍ଜାଳ ସୃଷ୍ଟି ହେଉଛି। ମୁଁ ମଧ୍ୟ ଯାଇକି 2 ତାରିଖ ଯେତେବେଳେ ବିଡିଓଙ୍କୁ ପଚାରିଲି, ବିଡିଓ କହିଲେ, ଆଜ୍ଞା, ମୁଁ ତ ଚିଠି କରିଛି, କିଛି ଆସିନି। ମୁଁ ପିଡିଙ୍କୁ ଲଗେଇଲି, ବାଲେଶ୍ୱର ପିଡିଙ୍କ ସହିତ କଥା ହେଇ ବିଡିଓ ସହିତ କଥାବାର୍ତ୍ତା ହେଲି। ହେଲା ପରେ ସେ କହିଲେ, ଆମେ ଚିଠି ପଠେଇ ଦେଇଛୁ। ସେଇ ଆଜ୍ଞା, ସେ କୁମ୍ଭୀର କାନ୍ଦଣା, କିନ୍ତୁ ତାର ନିରାମୟ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଏନ୍ଏସି ହେଲା ପରେ ବର୍ତ୍ତମାନ ଜଣେ ଲୋକ, ମୃତାହ ବ୍ୟକ୍ତି, ତା ଶବ ସେ ପୁରୀ ନେଇଯିବ, ଗୋଟେ ସରପଞ୍ଚ ଗୋଟେ ସାର୍ଟିଫିକେଟ ଦିଅନ୍ତି, ବର୍ତ୍ତମାନ ସେଟା ମଧ୍ୟ ସେ ପାଇପାରୁନି। ବିଡିଓ କହୁଛନ୍ତି ମୁଁ ଅକ୍ଷମ। ଏବଂ ଭୋଟର ଆଧାର କାର୍ଡ ସରପଞ୍ଚ ହିଁ ତାକୁ ରେକ୍ଟିଫାଏଡ କରେ, ସେଥିରେ ମଧ୍ୟ ବିଡିଓ କହୁଛନ୍ତି ଅକ୍ଷମ। ତାହେଲେ ଆପଣ କୁହନ୍ତୁ, ଏନ୍ଏସି ହେଇଥିଲା କ'ଣ ଆମକୁ ଦୁଃଖ ଦୁର୍ଦଶା ଭିତରେ ଟାଣି ନେବା ପାଇଁ? ଏହାର ପ୍ରଶ୍ନ ଜନସାଧାରଣ ବର୍ତ୍ତମାନ ଉଦ୍ଗ୍ରୀବ ହେଇ ତାଙ୍କ ମଧ୍ୟରେ କମନ ମ୍ୟାନ ମାଇଣ୍ଡରେ ଷ୍ଟ୍ରାଇକ୍ କଲାଣି। ଯଦି କରାହେଲା, କାହିଁକି ଇଏ କରା ନଗଲା? ଆଉ ବର୍ତ୍ତମାନ କହନ୍ତୁ, ଏ ବିଷୟରେ କେହି କର୍ଣ୍ଣପାତ କରୁନାହାନ୍ତି। ବର୍ତ୍ତମାନ ଲୋକମାନେ ଏଘର ପିଣ୍ଡା ସେ ପିଣ୍ଡା ହେଉଛନ୍ତି ଏବଂ ବର୍ତ୍ତମାନ ପଞ୍ଚାୟତରେ କୌଣସି ଗୋଟିଏ କାମ ହେଇପାରୁନାହିଁ। ରାସ୍ତାରେ ଦେଖନ୍ତୁ, ଲାଇଟ୍ ନାହିଁ, ଅନ୍ଧକାର। ପଞ୍ଚାୟତ ଫଣ୍ଡ ଅଛି, କିନ୍ତୁ ହେଇପାରୁନାହିଁ। ତେଣୁ ଏ ବିଷୟରେ ମୁଁ ମଧ୍ୟ ଏକ ନ୍ୟୁଜ୍ ପେପରରେ ବାହାର କରିଥିଲି ଏବଂ ଏ ପିଡିଙ୍କୁ ମଧ୍ୟ ମୁଁ ମେଲ୍ କରିଛି ଏବଂ HUD Bhubaneswar, ତାଙ୍କୁ ମଧ୍ୟ ମୁଁ ମେଲ୍ କରିଛି।
ଅସୁବିଧା ହେଇଛି କହିଲେ।
ଆଜ୍ଞା, ବର୍ତ୍ତମାନ ଆମର ପଞ୍ଚାୟତ ଭାଙ୍ଗି ଯାଇଛି। ବିଡ଼ିଓ କହିଲେ ଯେ ଏନ୍ଏସି ଡିକ୍ଲେୟାର ହେଲା, ଆପଣଙ୍କ ପଞ୍ଚାୟତ ଭାଙ୍ଗିଗଲା। କିନ୍ତୁ ପଞ୍ଚାୟତ ଭାଙ୍ଗିଗଲା, କିନ୍ତୁ ବିଡ଼ିଓ ଚାର୍ଜରେ ରହିଛନ୍ତି। କିନ୍ତୁ ଆମ ସାଧାରଣତଃ ଜଣଙ୍କର ଆଧାର କାର୍ଡ଼ କରେକ୍ସନ୍ କଲା ବେଳକୁ ସରପଞ୍ଚଙ୍କର ପାୱାର ନାହିଁ। ବିଡ଼ିଓ କତିକି ଯିବା, ବିଡ଼ିଓ ସେଥିରେ ସାଇନ୍ କରୁନାହାନ୍ତି। ସେ କହୁଛନ୍ତି ମୁଁ ଏ ବିଷୟରେ କିଛି ଜାଣିନି। ଆଉ ସେଭଳି ହରିଶ୍ଚନ୍ଦ୍ର କ୍ଷେତ୍ରରେ ଆଜ୍ଞା, ଯଦି ଜଣେ ଗୋଟେ ସ୍ୱର୍ଗଦ୍ୱାର ନେବାକୁ ଚାହୁଁଛି, ସିଏ କୌଣସି ଆଗରୁ ସରପଞ୍ଚ ପ୍ରମାଣପତ୍ର ଦରକାର ହୁଏ, ବର୍ତ୍ତମାନ ସେ ପାଉନାହିଁ, ଯାହାଫଳରେ ସେ ପୁରୀ ସ୍ୱର୍ଗଦ୍ୱାର କରିବାକୁ ଯାଇପାରୁନାହିଁ। ସାଧାରଣତଃ ଭତ୍ତା କ୍ଷେତ୍ରରେ ବି ସେଇଭଳିଆ ଅସୁବିଧାରେ ପଡ଼ୁଛନ୍ତି। ସାଧାରଣତଃ ଆମେ ଯେତେ ପଞ୍ଚାୟତ ଥିଲା, ଆମେ ଥିଲୁ, ସେତେବେଳେ କିଛି ଡେଭଲପମେଣ୍ଟ କାମ ହେଇଛି, ଯାହାଫଳରେ ସେ ବିଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ପିଓ କହୁଛନ୍ତି ମୁଁ ଅକର୍ତ୍ତବ୍ୟ, ବିଡ଼ିଓ ବି କହୁଛନ୍ତି ମୁଁ ଅକର୍ତ୍ତବ୍ୟ। ତାହେଲେ ସାର୍, ବିଡ଼ିଓ ଆମେ ଯେଉଁ କାମ କରୁଛୁ, ସେ ପଇସା କେମିତି ପାଇବୁ? ଆଗାମୀ ଦିନରେ ବିଡ଼ିଓଙ୍କ ଅଫିସ ଆଗରେ ଆମେ ଧାରଣାରେ ବସିବୁ ଆଉ।